ତେବେ ମକର ସଂକ୍ରାନ୍ତି ପାଇଁ ମା କାଳିଜାଇଙ୍କ ପୀଠରେ ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ହେଲେ କରୋନା ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ଦେଖା ନାହିଁ। କେବଳ ନୀତିକାନ୍ତି ପାଇଁ ଅନୁମତି ଦିଆଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମନ୍ଦିର ପରିସରରେ ସାଧାରଣ ଦର୍ଶନ ବାରଣ କରାଯିବା ସହିତ 144 ଧାରା ଜାରି କରାଯାଇଛି। କେବଳ ଧାର୍ମିକ ଅନୁଷ୍ଠାନରେ ସର୍ବନିମ୍ନ ପୂଜକ ସେବକଙ୍କୁ ନେଇ ନୀତିକାନ୍ତି ଆୟୋଜନ ପାଇଁ ଅନୁମତି ମିଳିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଚିଲିକାରେ ଥିବା ମା କାଳିଜାଇଙ୍କ ପୀଠ ଏବଂ ମତ୍ସ୍ୟଜୀବୀମାନଙ୍କର ଯେଉଁଟା କୁହାଯାଉଛି ଆରାଧ୍ୟ ଦେବୀ ମା କାଳିଜାଇ, ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ ହଜାର ହଜାର ଭକ୍ତଙ୍କର ଭିଡ଼ ସେଠି ଜମିଥାଏ। ଏବଂ ସେଠାରେ ଯେହେତୁ ଆଜି ସକାଳ 5ଟାରୁ ଶେଷ ପର୍ଯ୍ୟନ୍ତ, ମକର ସଂକ୍ରାନ୍ତି ଶେଷ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି ଏବଂ ବାଲୁଗାଁ ଏବଂ ବଡ଼କୁଳୁ ପାଖରୁ ଯେଉଁ ଶହ ଶହ ଡଙ୍ଗା ଭକ୍ତମାନଙ୍କୁ ନେଇକି ଯାଏ, ଡଙ୍ଗା ମଧ୍ୟ ଚଳାଚଳ ବନ୍ଦ କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଅଛୁ ଚିଲିକା କୂଳ ଜେଟିରେ। ତ ଏଇ ଚିଲିକା କୂଳ ଜେଟିରୁ ଆଜିର ଦିନରେ ଶହ ଶହ ହଜାର ହଜାର ଲୋକ ଏଠୁ ଯାଆନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଆପଣ ଦେଖୁଛନ୍ତି ଏକଦମ ଡଙ୍ଗା ଗୁଡ଼ାକ ସବୁ ଠିଆ ହେଇଛି, ଖାଁ ଖାଁ ରହିଛି, ପୋଲିସ ମଧ୍ୟ ଜଗିକି ରହିଛି। ସକାଳୁ ଆମେ ଦେଖୁଥିଲୁ ଯେ ଲୋକ ଏ ଜାଗାକୁ ଆଜି କେହି ଆସିନାହାନ୍ତି, ଯେହେତୁ ଆଗରୁ ସୂଚନା ମିଳିଛି ଯେ କାଳିଜାଇଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଆମ ପାଖରେ କିଛି ଡଙ୍ଗା ମାଲିକ ଅଛନ୍ତି, ଆମେ ପଚାରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ 144 ଧାରା ଜାରି କରାଯାଇଛି ଏବଂ ଡଙ୍ଗା କେମିତି କ'ଣ ଚଳାଚଳ?
ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ 3 ଦିନ ହେଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, 3 ଦିନ ହେଲା ଡଙ୍ଗା ଚଳାଚଳ ବନ୍ଦ ଅଛି। କିନ୍ତୁ ଏତିକି ଦୁଃଖ ଲାଗୁଛି, ଆଜକୁ ବର୍ଷ ବର୍ଷ ଧରିକି ଆମର ଏଇ ଯେଉଁ ମକର ପାଣ୍ଡୁ ଉତ୍ସବ ମା କାଳିଜାଇଙ୍କ ପୀଠରେ ପାରମ୍ପରିକ ଉତ୍ସବ ପାଳନ କରାଯାଉଥିଲା। ମାଆଙ୍କ ପୀଠରେ ବହୁ ଆଡ଼ମ୍ବରରେ ପୂଜାପୂଜି ହେଉଥିଲା। ହଜାର ହଜାର ପର୍ଯ୍ୟଟକ ବାଲୁଗାଁ ଆଉ ବଡ଼କୂଳ ପୀଠକୁ ଆସୁଥିଲେ। ଏଇଠୁ ମାଆଙ୍କ ଦର୍ଶନ କରିବା ପାଇଁ ବୋଟ୍ରେ ଯାଉଥିଲେ ଏବଂ ମାଆଙ୍କ ଦର୍ଶନ କରି ଖୁସି ମନରେ ଫେରୁଥିଲେ। କିନ୍ତୁ ଦୁଃଖର ବିଷୟ, ଆଜକୁ 3 ବର୍ଷ ଧରି ଏଇ ଯେଉଁ କରୋନା ମହାମାରୀର ପ୍ରଭାବ ପଡ଼ିଛି, ଦେଶବାସୀ ଯେଉଁ ହାହାକାରର ସୃଷ୍ଟି ହେଉଛି, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ଆମେ ମାନିବା ପାଇଁ ବାଧ୍ୟ ହେଉଛୁ। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ କାଳିଜାଇ ପୀଠରେ 144 ଜାରି କରିଛନ୍ତି। ଆମକୁ ବି 3 ଦିନ ହେଲା ନୋଟିସ୍ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ବନ୍ଦ କରୁଛୁ ଆମେ। କିନ୍ତୁ ଦୁଃଖ ଏତିକି, ଯେଉଁମାନେ ଡଙ୍ଗାକୁ ଆଧାର କରିକି ଜୀବନ ଜୀବିକା ଚଳାଉଥିଲେ, ବର୍ତ୍ତମାନ ଡିସେମ୍ବର 30, 31, 1 ତାରିଖରେ ବି ଆମର ପର୍ଯ୍ୟଟକଙ୍କ ଚଳାଚଳ ପାଇଁ ବନ୍ଦ କରାଗଲା, ଆଜି ବି ବନ୍ଦ କରାଗଲା। ଏଇଭଳି ଆଜକୁ 3 ବର୍ଷ ଚାଲିଛି।
ପୋଲିସ ଜଗି ରହିଛନ୍ତି, ପୋଲିସ ସେମାନଙ୍କୁ ବାରଣ ଦେଉଛି। ତେଣୁକରି ଆଜି ମକର ମେଳା ବନ୍ଦ କରିଛନ୍ତି ସରକାରଙ୍କ ତରଫରୁ। ବିଶେଷ ଭଲ ଧନ୍ୟବାଦ ଦେଉଛୁ ଆମେ ଗଭର୍ଣ୍ଣମେଣ୍ଟକୁ ଯେ ହଜାର ହଜାର ଲୋକ ସମାଗମ ହେବା ଦ୍ୱାରା ଏ ଯେଉଁ କୋଭିଡ଼ ମହାମାରୀ ଆସିଯାଇଛି, ତେଣୁକରି ଆଉ ବନ୍ଦ ହେବାକୁ ବାଧ୍ୟ ହେଉଛି। ତେଣୁକରି ସରକାରଙ୍କ ନୀତି ନିୟମ ଆମେ ମାନିକି ଚଳିବାକୁ ନିୟମ।
ନିହାତି ଭାବରେ ସରକାରଙ୍କର ନୀତି ନିୟମ ମାନିବା ଏବଂ ଯେଉଁ ପେଟ ପାଟଣାର କଥା ମଧ୍ୟ ଯଦି ଏଠି ଉଠୁଛି, ତାହେଲେ ଏମାନେ ପେଟ ପାଟଣା ଏବଂ ଆଜିର ଦିନରେ ଯେଉଁ ବ୍ୟବସାୟ ବି କରାଯାଇଥାଏ, ସେମାନଙ୍କ ଉପରେ କରୋନା ଲାତ ମାରିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏମିତି କରୋନା ନ ଆସୁ ଏବଂ କରୋନା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ନ ହେଉ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।